ଧରାପଡ଼ିଲା ସୁନ୍ଦରୀ। 2 ସପ୍ତାହର ଅପରେସନ ପରେ ବନ ବିଭାଗକୁ ମିଳିଲା ସଫଳତା। ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରାଯାଇଥିବା ସୂଚନା ମିଳିଛି। ପିସିସିଏଫ୍ ୱାଇଲ୍ଡ ଲାଇଫ୍ ସନ୍ଦୀପ ତ୍ରିପାଠୀ ଏହି ସୂଚନା ଦେଇଛନ୍ତି। ହାତୀ ଯଶୋଦା ପିଠିରେ ବସି ଟ୍ରାଙ୍କୁଲାଇଜ୍ କରିଛନ୍ତି ବିଶେଷଜ୍ଞ ଦଳ। ସାତକୋଶିଆ ମଝିପଡ଼ା ଜଙ୍ଗଲରେ ଥିଲା ସୁନ୍ଦରୀ। ଟ୍ରାଙ୍କୁଲାଇଜ୍ ପରେ ରାୟଗଡ଼ା ନିଆଯାଇଥିବା ଯାହା ସୂଚନା ମିଳିଛି। ବାଘୁଣୀକୁ ଧରିବା ପାଇଁ ଡେରାଡୁନରୁ ଆସିଥିଲେ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ବିଶେଷଜ୍ଞ। ଏହା ସହିତ କୁମ୍କି ହାତୀ ଯଶୋଦାର ମଧ୍ୟ ସହାୟତା ନିଆଯାଇଥିଲା। ପୂର୍ବରୁ ସୁନ୍ଦରୀକୁ ଧରିବା ପାଇଁ ରାଜ୍ୟ ସମେତ ମଧ୍ୟପ୍ରଦେଶ କାହ୍ନା ଏବଂ ପେଞ୍ଚ ବ୍ୟାଘ୍ର ଅଭୟାରଣ୍ୟରୁ ଆସିଥିଲେ ବିଶେଷଜ୍ଞ ଟିମ୍, କିନ୍ତୁ ସେମାନେ ବି ଫେଲ୍ ମାରିଥିଲେ। ଏହାପରେ କୁମ୍କି ହାତୀ ଏବଂ Wild Life Institute of India ବିଶେଷଜ୍ଞ ଟିମ୍ର ସହାୟତା ନିଆଯାଇଥିଲା। 2 ସପ୍ତାହ ଧରି ଗାଁ ଲୋକ ଏବଂ ବନ ବିଭାଗ ଆଖିରୁ ନିଦ ହଜାଇ ଦେଇଥିଲା ସୁନ୍ଦରୀ। ମଣିଷ ଏବଂ ଗୃହପାଳିତ ପଶୁଙ୍କୁ ଲଗାତାର ଆକ୍ରମଣ କରି ଚାଲିଥିଲା ଏବଂ ମାରି ଚାଲିଥିଲା। ଏହାକୁ ନେଇ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ପରେ ଆରମ୍ଭ ହୋଇଥିଲା ସୁନ୍ଦରୀ ଧରା ମିଶନ। ସାତକୋଶିଆରେ ବାଘ ବଂଶ ବିସ୍ତାର କରିବା ପାଇଁ ମଧ୍ୟପ୍ରଦେଶ ବାନ୍ଧବଗଡ଼ରୁ ସୁନ୍ଦରୀକୁ ଅଣାଯାଇଥିଲା।